କାମ ଦେଲାନି ରିଙ୍କୁଙ୍କ ଲଢୁଆ ଇନିଂସ। ନିଜ ଘରେ ହାଇଦ୍ରାବାଦ ଠାରୁ 23 ରନରେ ହାରିଲା କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଇନିଂସ ଆରମ୍ଭ କରିବାକୁ ଆସିଥିବା ହ୍ୟାରି ବ୍ରୁକ୍ 55 ବଲରେ 100 ରନର ଅପରାଜିତ ଶତକ ହାସଲ କରିଥିଲେ। ହାଇଦ୍ରାବାଦ ଦେଇଥିବା 228 ରନକୁ ଲକ୍ଷ୍ୟକୁ ପିଛା କରି କୋଲକାତା 205 ରନ୍ କରିବାରେ ସକ୍ଷମ ହୋଇଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ନିର୍ଦ୍ଧାରିତ 20 ଓଭରରେ 228 ରନ୍ ସ୍କୋର କରିଥିଲେ, କିନ୍ତୁ ଏହାର ଜବାବରେ କୋଲକାତା ଦଳ ଏହି ଲକ୍ଷ୍ୟ ହାସଲ କରିପାରି ନଥିଲା। କୋଲକାତା ଦଳ ମାତ୍ର 205 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ବିଜୟର ସ୍କ୍ରିପ୍ଟ ହ୍ୟାରି ବ୍ରୁକ୍, ଏଡେନ୍ ମାର୍କ୍ରମ ଲେଖିଥିଲେ। ବ୍ରୁକ୍ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏଥିସହିତ କ୍ୟାପ୍ଟେନ୍ ମାର୍କ୍ରମଙ୍କ ବ୍ୟାଟ୍ରୁ 50 ରନ୍ର ଦ୍ରୁତ ଇନିଂସ ସାମ୍ନାକୁ ଆସିଥିଲା। ଇଡେନ୍ ଗାର୍ଡେନରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 228 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଦଳ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିବା ହ୍ୟାରି ବ୍ରୁକ୍ 55 ବଲରେ 100 ରନ୍ର ଅପରାଜିତ ଶତକ ହାସଲ କରିଥିଲେ। ଏହା ବ୍ୟତୀତ କ୍ୟାପ୍ଟେନ୍ ଏଡେନ୍ ମାର୍କ୍ରମ ମଧ୍ୟ 26 ବଲରେ 50 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ ଜିତିବା ପାଇଁ କେକେଆରକୁ ନିର୍ଦ୍ଧାରିତ ଓଭରରେ 229 ରନ୍ ସ୍କୋର ଆବଶ୍ୟକ ଥିଲା। ରିଙ୍କୁଙ୍କ ଲଢୁଆ ଇନିଂସ ସତ୍ତ୍ୱେ କୋଲକାତା 205 ରନ୍ କରିବାରେ ସକ୍ଷମ ହୋଇଥିଲା। ହ୍ୟାରି ବ୍ରୁକ୍ କେକେଆର ବୋଲରମାନଙ୍କୁ ନିର୍ଦ୍ଧୁମ ପିଟିଥିଲେ। ଏହି ବ୍ୟାଟ୍ସମ୍ୟାନ୍ 12ଟି ଚୌକା, 3ଟି ଛକା ସହାୟତାରେ ମାତ୍ର 55 ବଲରେ ଏକ ଜବରଦସ୍ତ ଶତକ ମାରିଥିଲେ। କୋଲକାତା ଦଳ ହାରିଗଲା, କିନ୍ତୁ ରିଙ୍କୁ ସିଂ, ନୀତିଶ ରାଣା ଏଥିପାଇଁ କଠିନ ପରିଶ୍ରମ କରିଥିଲେ। କୋଲକାତାର ରହମତୁଲ୍ଲା ଗୁରବାଜ ଖାତା ନ ଖୋଲି ତୃତୀୟ ବଲରେ ଆଉଟ୍ ହୋଇଯାଇଥିଲେ। ଏଥିସହିତ ଭେଙ୍କଟେଶ ଆୟର ମଧ୍ୟ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ପ୍ରଥମ ବଲରେ ସୁନୀଲ ନାରାୟଣ ମଧ୍ୟ ୱିକେଟ୍ ହରାଇଥିଲେ, କିନ୍ତୁ ଜଗଦୀଶନ 36 ରନ୍ ସ୍କୋର କରିଥିଲେ। ଏହାପରେ ନୀତିଶ ରାଣା 6ଟି ଛକା, 5ଟି ଚୌକା ସାହାଯ୍ୟରେ 75 ରନ୍ ସ୍କୋର କରିଥିଲେ। 31ଟି ବଲରେ ରିଙ୍କୁ ସିଂ ମଧ୍ୟ 58 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହି ଉଭୟ ବ୍ୟାଟ୍ସମ୍ୟାନମାନଙ୍କ ଲଢୁଆ ଇନିଂସ ଶେଷରେ କାମ ଦେଇନଥିଲା, ଯାହାକି କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦ ଠାରୁ 23 ରନ୍ରେ ହାରିଲା।